ମୟୁରଭଞ୍ଜ ଜିଲ୍ଲା ହେଉଛି କ୍ରୀଡ଼ାର ଏନ୍ତୁଡ଼ିଶାଳ। ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ କ୍ରୀଡ଼ାର ମାହୋଲ ଖୁନ୍ଦି ହୋଇ ରହିଛି। ହେଲେ ପ୍ରୋତ୍ସାହନ ଅଭାବରୁ କ୍ରୀଡ଼ା ପ୍ରତିଭା ଫୁଟି ପାରୁନାହିଁ। ମୟୁରଭଞ୍ଜ ଜିଲ୍ଲା ବିଜେଡି ପ୍ରଭାରୀ ତଥା ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୁରଭଞ୍ଜରେ କ୍ରୀଡ଼ାର ବିକାଶ ଏବଂ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ମୟୁରଭଞ୍ଜ ପ୍ରିମିୟର ଲିଗ୍ ଫୁଟବଲ ଓ କ୍ରିକେଟ ଖେଳ ନେଇ ଆୟୋଜନ କରାଇଛନ୍ତି। ଜିଲ୍ଲାର 26ଟି ବ୍ଲକ, ଦୁଇଟି ଏନ୍ଏସି ଏବଂ ଦୁଇଟି ମ୍ୟୁନିସିପାଲିଟିରେ ଫୁଟବଲ ଓ କ୍ରିକେଟ ଖେଳ ହେବ। ଏହା ଜାନୁଆରୀ 30 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ବ୍ଲକ ଓ ପୌରାଞ୍ଚଳ ସ୍ତରୀୟ ଖେଳ ଅନୁଷ୍ଠିତ ହେବ। ପରେ ଫେବୃଆରୀ 9 ତାରିଖରୁ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5 ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଖେଳ ହେବ। ମାର୍ଚ୍ଚ 3 ତାରିଖ ଦିନ ରାଇରଙ୍ଗପୁରରେ ମୟୁରଭଞ୍ଜ ପ୍ରିମିୟର ଲିଗ୍ ଫୁଟବଲ ଫାଇନାଲ ଖେଳ ଅନୁଷ୍ଠିତ ହେବ। ସେଭଳି ମାର୍ଚ୍ଚ 5 ତାରିଖରେ ମୟୁରଭଞ୍ଜ କ୍ରିକେଟ ପ୍ରିମିୟର ଫାଇନାଲ ଖେଳ ବାରିପଦାରେ ଅନୁଷ୍ଠିତ ହେବ। ଫାଇନାଲ ଖେଳ ପରେ ଶ୍ରେଷ୍ଠ ଖେଳାଳିମାନଙ୍କୁ ରାଜ୍ୟ ଓ ଜାତୀୟ ସ୍ତରରେ ଖେଳରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ, ତାଲିମ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯିବ। ଜିଲ୍ଲାର ସବୁଠି ଯୁବ ଛାତ୍ର ମିଳିତ ଆନୁକୂଲ୍ୟରେ ଖେଳର ଆୟୋଜନ କରାଯାଇଛି। ରାଇରଙ୍ଗପୁରରେ ଆଜି ମୟୁରଭଞ୍ଜ ସଦର ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ମୟୁରଭଞ୍ଜ ସଦର ଯୁବ ବିଜେଡି ପର୍ଯ୍ୟବେକ୍ଷକ ରେଭେନ୍ସା ମହାବିଦ୍ୟାଳୟର ପ୍ରାକ୍ତନ ସଭାପତି ଗଣେଶ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳର ଶୁଭାରମ୍ଭ କରାଯାଇଛି। ରାଇରଙ୍ଗପୁର ପୌରାଞ୍ଚଳର 16ଟି ଶ୍ରେଷ୍ଠ ଟିମ୍ର ଖେଳାଳି ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଖେଳାଳିମାନେ ସେମାନଙ୍କର ଆକର୍ଷଣୀୟ ଖେଳ ପୋଷାକରେ ପିନ୍ଧି ମଶାଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ନେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ବିଜୁ ପଟ୍ଟନାୟକ ଛକ। ପରେ ଖେଳାଳିମାନେ ରାଇରଙ୍ଗପୁର କଲେଜ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ବିଜେଡି ସମ୍ପାଦକ ଡକ୍ଟର ଦେବାଶିଷ ମାରାଣ୍ଡି, ମୟୁରଭଞ୍ଜ ସଦର ଯୁବ ବିଜେଡି ପର୍ଯ୍ୟବେକ୍ଷକ ଗଣେଶ ମହାପାତ୍ର, ମୟୁରଭଞ୍ଜ ସଦର ବିଜେଡି ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ ଖେଳ ପରିଚାଳନାର ନେତୃତ୍ୱ ନେଇଥିଲେ। ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଖେଳର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ଜନତା ପଦାଧିକାରୀ ଏବଂ ଅନ୍ୟ ବିଜୁପ୍ରେମୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୟୁରଭଞ୍ଜ ଜିଲ୍ଲା ସମ୍ପୂର୍ଣ୍ଣ କ୍ରୀଡ଼ାମୟ ହୋଇଉଠିଥିଲା। ଯୁବ ଛାତ୍ରଙ୍କ ମଧ୍ୟରେ ଅଭୂତପୂର୍ଣ୍ଣ ଉତ୍ସାହ, ଆନନ୍ଦ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।